ଆଜିଠୁ ନିୟମରେ ବଡ଼ ପରିବର୍ତ୍ତନ। ତେବେ ପ୍ରତ୍ୟେକ ମାସ ଭଳି ଏ ମାସ ମଧ୍ୟ, ଚଳିତ ମାସ ଯେହେତୁ ଅକ୍ଟୋବର 1 ଆଜି ପହିଲା, ତେବେ ଆଜିଠୁ କିଛି ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ନିୟମରେ ପରିବର୍ତ୍ତନ ହୋଇଛି। ସାରା ଦେଶରେ ନୂଆ ଜିଏସ୍ଟି ଦର ଲାଗୁ ପରେ ଅନେକ କିଛି ଦରଦାମ ପରିବର୍ତ୍ତନ ହୋଇଛି। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଆଜିଠାରୁ ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ରହିଛି ଅନେକ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ, ଯାହା ବିଷୟରେ ଆପଣ ଜାଣିବା ନିହାତି ଜରୁରୀ, କାରଣ ଆପଣ ହୁଏତ ନ ଜାଣିଲେ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରୁଥିବା ଏକ ନୂଆ ଆଇନ ଓ ଭାରତୀୟ ରେଳବାଇର ଟିକେଟ୍ ବୁକିଂ ନିୟମରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଏହା ସହିତ ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ନେଟୱାର୍କ ସୂଚନା ଓ ସ୍କାମ୍ କଲ୍ ନିୟନ୍ତ୍ରଣ କରୁଥିବା ନିୟମ କାର୍ଯ୍ୟକାରୀ କରାଯାଇଛି। ତେବେ ସେୟାର ମାର୍କେଟ ବା ଷ୍ଟକ୍ ବଜାରରେ ବ୍ୟାପକ ନିୟମ ଏବଂ କିଛି ଆର୍ଥିକ ଯୋଜନା ମଧ୍ୟ ପରିବର୍ତ୍ତିତ ହୋଇଛି। ଏହା ଇ କମର୍ସ କାରବାର ଏବଂ ସର୍ବନିମ୍ନ ମଜୁରୀ ହାରରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ସେହିପରି ଭାରତୀୟ ରେଳବାଇ କଥା ଆମେ ଯଦି କହିବା, ପୂର୍ବ ନିର୍ଦ୍ଧାରିତ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ଘୋଷଣା କରିଥିଲା, ଯାହା ଆଜିଠାରୁ ଲାଗୁ ହୋଇଛି। ତେବେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ସାଧାରଣ ଟିକେଟ୍ ବୁକିଂ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର କାର୍ଡ ଉପଭୋକ୍ତାମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ରେ ଟିକେଟ୍ ବୁକିଂ କରିପାରିବେ। ସେହିଭଳି ଅନଲାଇନ୍ ଗେମିଂକୁ ପ୍ରୋତ୍ସାହିତ ଏବଂ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଏକ ନୂଆ ଆଇନ କାର୍ଯ୍ୟକାରୀ ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ଦିନ ତଳେ ଘୋଷଣା କରିଥିଲେ। ଅନଲାଇନ୍ ଗେମିଂ କମ୍ପାନୀ ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ ଆଲୋଚନା ପରେ ଏ ଆଇନ ପ୍ରସ୍ତୁତ କରାଯାଇଥିଲା, ଯାହା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ସେପଟେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ମଧ୍ୟ ଆଜିଠାରୁ ମଧ୍ୟ କିଛି ନୂଆ ନିୟମ ଲାଗୁ କରିଛି।